ଆମ ବାଡ଼ିରେ କିଛି କଦଳୀ ଗଛରେ କାନ୍ଧି ପଡ଼ିଥିଲା। ଦୁଇ ତିନିଟି କାନ୍ଧି ଭିତରୁ ଦେଖିଲି ଗୋଟିଏ କାନ୍ଧି କଦଳୀ ଫାଟିବା ଆରମ୍ଭ କରିଛି। କ'ଣ ପାଇଁ ଫାଟୁଛି ମୁଁ ବି ଜାଣିନି। ଆକୁ କେମିତି ଷ୍ଟୋର୍ କରିବି ରଖିବି ଭାବିବି, କହିଲି ଏମିତି ଚିପ୍ସ ବନେଇଦେଲେ ହୁଅନ୍ତା। ତାକୁ କ'ଣ କଲି, ଦୁଇ ପ୍ରକାର ଚିପ୍ସ ବନେଇ, ଯେଉଁଟା ଡିଫେକ୍ଟ ତାକୁ ଲମ୍ବା ଲମ୍ବା, ଯେଉଁଟା ଭଲ ଥିଲା ତାକୁ ଟିକେ ଗୋଲ ଗୋଲ ଚିପ୍ସ ବନେଇଥିଲି। ତାକୁ ପ୍ରଥମେ କାଟି କୁଟିକି ଚୋପା ଛଡ଼େଇକି, ଗୁଡ଼େ କଦଳୀ ନା, ଚୋପା ଛଡ଼େଇକି ତାକୁ ପାଣିରେ ପକାଇଦେଲି। ଏପଟେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ତାକୁ ଗୋଳେଇକିରି ଛାଡ଼ିଦେଲି। ଏପଟେ ଚିପ୍ସକି କାଟିକି ପାଣିରେ ଯେଉଁ ପକାଇଥିଲି, ପାଣିରୁ ବାହାର କରିକି କପଡ଼ାରେ ପୋଛିକି ତାକୁ ଏମିତି ମୁଁ ଛାଣିଥିଲି। 50% କଦଳୀ ଚିପ୍ସ ହେଇଗଲା ପରେ ଗୋଟେ ଚାମଚ ହଳଦୀ ଲୁଣ ପାଣି, ନହେଲେ ଭଲ ଲାଗିବନି ନା। ଦେଖନ୍ତୁ, ଚିପ୍ସ ଗୁଡ଼ିକ ଗୁଡ଼େ ଚିପ୍ସ, ଥାଳିଏ ଚିପ୍ସ ହେଇଛି, ପାମ୍ପଡ଼ ଭଳିଆ ଏମିତି ଭାଙ୍ଗି ଯାଉଛି। ବାହାରେ ରହିଲେ ମଏଷ୍ଟ ଚଢ଼ିଯିବ ନା, ସେଇଥିପାଇଁ ତାକୁ ଏୟାର ଟାଇଟ୍ କଣ୍ଟେନରରେ ପଲିଥିନରେ ବାନ୍ଧିକି ରଖିଦେଲି ଷ୍ଟୋର୍ କରିକି, ମାସେ ପର୍ଯ୍ୟନ୍ତ ଯିବ। ଆଉ ପଛକୁ ସୁନ୍ଦର କଥାଟିଏ, ସବୁକିଛି ହରାଇ ସାରିବା ପରେ ଯଦି ପୁଣି ଥରେ ପରିସ୍ଥିତି ସହ ଲଢ଼ିବାକୁ ଇଚ୍ଛା ଜାଗ୍ରତ ହୁଏ, ତେବେ ବୁଝିଯିବ ଯେ ସ୍ୱୟଂ ଭଗବାନ ତୁମକୁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି।